ଶ୍ରୀ ଗଣେଶ ହେଉଛନ୍ତି ମଙ୍ଗଳ ମୂର୍ତ୍ତି, ମଙ୍ଗଳ କାର୍ଯ୍ୟରେ ଅଗ୍ରପୂଜିତ। କୌଣସି ଶୁଭ କାର୍ଯ୍ୟ କରିବା ଆଗରୁ ଗଣେଶ ଭଗବାନଙ୍କ ପୂଜା ଆଗ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, କେବେ ଭାବିଛନ୍ତି କି ସବୁ ଦେବାଦେବୀ ମଧ୍ୟରୁ ଶ୍ରୀ ଗଣେଶଙ୍କୁ ଆଗ ପୂଜା କରାଯାଏ କାହିଁକି? ଯଦି ଜାଣିନାହାନ୍ତି, ଆସନ୍ତୁ ସେହି ବିଷୟରେ ଜାଣିବା। ପୌରାଣିକ କଥା ଅନୁସାରେ ଥରେ ସର୍ବ ଦେବାଦେବୀଙ୍କ ମଧ୍ୟରେ ଝଗଡ଼ା ଲାଗିଲା ଯେ ସର୍ବ ଦେବାଦେବୀଙ୍କ ମଧ୍ୟରେ କାହାର ପୂଜା ପ୍ରଥମେ କରାଯିବ। ସବୁ ଦେବାଦେବୀଙ୍କ ମଧ୍ୟରେ ଝଗଡ଼ା ଦେଖି ନାରଦ ମୁନି ସେମାନଙ୍କୁ ମହାଦେବ ପାଖକୁ ଯିବା ପାଇଁ କହିଲେ। ସବୁ ଦେବତା ଭଗବାନ ଶିବଙ୍କ ପାଖକୁ ଗଲେ, ସବୁ କଥା ଜଣାଇଲେ। ଯେତେବେଳେ ମହାଦେବ ଝଗଡ଼ା ବିଷୟରେ ଜାଣିଲେ, ସେ ଏକ ପ୍ରତିଯୋଗିତାର ଆୟୋଜନ କଲେ। ସର୍ବ ଦେବାଦେବୀଙ୍କୁ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ ବୁଲି ଆସିବାକୁ କହିଲେ ଏବଂ ଯିଏ ପ୍ରଥମେ ଆସିବେ ତାଙ୍କୁ ପୂଜନୀୟ ମନାଯିବ। ଏହା ଶୁଣିବା ମାତ୍ରେ ସର୍ବ ଦେବାଦେବୀ ନିଜ ନିଜ ବାହନରେ ବସି ବ୍ରହ୍ମାଣ୍ଡ ବୁଲିବାରେ ବାହାରିଗଲେ। କିନ୍ତୁ ଗଣେଶ ବ୍ରହ୍ମାଣ୍ଡ ପରିକ୍ରମା କରିଲେ ନାହିଁ। ସେ ତାଙ୍କ ମାତା ପିତା ଅର୍ଥାତ୍ ଶିବ ପାର୍ବତୀଙ୍କ ପରିକ୍ରମା କଲେ। ଯେତେବେଳେ ସବୁ ଦେବତା ଫେରିଆସିଲେ, ସେତେବେଳେ ମହାଦେବ ଗଣେଶଙ୍କୁ ବିଜୟୀ ବୋଲି ଘୋଷଣା କଲେ। ସର୍ବ ଦେବାଦେବୀ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ସେ ଏହାର କାରଣ ପଚାରିଲେ। ସେତେବେଳେ ମହାଦେବ କହିଲେ, ମାତା ପିତାଙ୍କୁ ସବୁଠୁ ଶ୍ରେଷ୍ଠ ବୋଲି ମନାଯାଇଥାଏ, ସେଥିପାଇଁ ଗଣେଶ ବିଜୟୀ ହେଲେ। ସେବେଠାରୁ ଶ୍ରୀ ଗଣେଶଙ୍କ ପୂଜା ସର୍ବ ଦେବାଦେବୀଙ୍କ ଆଗରୁ କରାଯାଇଥାଏ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।